ଭାରତୀୟ ବାୟୁସେନାରେ ସାମିଲ ହେଲା C-295। ଏବେ ବାୟୁସେନାର ଶକ୍ତି ଦ୍ୱିଗୁଣିତ ହୋଇଛି, ଯାହା ଭାରତକୁ ଆଣିଦେଇଛି ଖୁସିର ଖବର। ତେବେ ଶତ୍ରୁ ଉପରେ ନଜର ରଖି ଆକ୍ରମଣ କରିବା ପାଇଁ ସାମିଲ ହେଲା ନୂଆ ଏୟାରକ୍ରାଫ୍ଟ। ଏହା ଭବିଷ୍ୟତରେ ମଧ୍ୟ ସହାୟକ ହୋଇପାରେ। ସୋମବାର ଦିନ ପ୍ରଥମ C-295 ପରିବହନ ବିମାନ ଭାରତୀୟ ବାୟୁସେନାରେ ସାମିଲ ହୋଇଛି। ଏହା ବାୟୁସେନାର ଲଜିଷ୍ଟିକ୍ ସାମର୍ଥ୍ୟ ବଢ଼ାଇବାରେ ମଧ୍ୟ ସହାୟକ ହେବ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ଉପସ୍ଥିତିରେ ହିଣ୍ଡନ ବାୟୁସେନା ଷ୍ଟେସନରେ C-295 ସାମିଲ ଉତ୍ସବରେ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ରାଜନାଥ ସେଠାରେ ସର୍ବଧର୍ମ ପୂଜା ମଧ୍ୟ କରିଥିଲେ। ଏହି ଉତ୍ସବରେ ବାୟୁସେନା ମୁଖ୍ୟ ଏୟାର ମାର୍ଶାଲ VR Choudhury ଓ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ତେବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହି ଉତ୍ସବରେ କହିଛନ୍ତି ଯେ C-295 ଭବିଷ୍ୟତରେ ବହୁତ ସହାୟକ ହେବ, ଭାରତକୁ ସଫଳତାର ମାର୍ଗ ଦେଖାଇବାରେ ମଧ୍ୟ ସହାୟକ ହୋଇପାରେ। ପୁରୁଣା ଆଭ୍ରୋ 748 ବିମାନ ସ୍ଥାନରେ C-295 ବିମାନ ସାମିଲ କରିବାକୁ ଏୟାରବେସ୍ ଡିଫେନ୍ସ ଆଣ୍ଡ ସ୍ପେସ୍ ସହ 21,935 କୋଟି ଟଙ୍କାର ଡିଲ୍ ହୋଇଥିଲା। ଏଥିରେ 56ଟି ବିମାନ ଅଣାଯିବାକୁ ଥିଲାବେଳେ ଗତ 13 ତାରିଖରେ ଭାରତକୁ ପ୍ରଥମ C-295 ବିମାନ ମିଳିଥିଲା। ତେବେ 20 ତାରିଖରେ ଉକ୍ତ ବିମାନ ବଡ଼ୋଦରାରେ ଅବତରଣ କରିଥିଲା। ହିଣ୍ଡନ ଏୟାରବେସ୍ରେ ଏକ ମେଗା ଡ୍ରୋନ୍ ଶୋକୁ ପ୍ରତିରକ୍ଷା ମନ୍ତ୍ରୀ ଉଦ୍ଘାଟନ କରିଥିଲେ। ଭାରତ ଡ୍ରୋନ୍ ଶକ୍ତି 2023 ନାମରେ ଉକ୍ତ ଶୋ ବାୟୁସେନା ଏବଂ ଡ୍ରୋନ୍ ଫେଡେରେସନ୍ ଅଫ୍ ଇଣ୍ଡିଆ ଦ୍ୱାରା କରାଯାଉଛି। ଏହି ଶୋରେ 75ଟି ଡ୍ରୋନ୍ ସାମିଲ ହୋଇଛି। ତେବେ ଭାରତୀୟ ବାୟୁସେନା ପାଇଁ ଟ୍ରାନ୍ସପୋର୍ଟ ବିମାନ ବହୁତ ଜରୁରୀ, କାରଣ ଏହା ମାଧ୍ୟମରେ ସୈନିକ, ଅସ୍ତ୍ରଶସ୍ତ୍ର, ଇନ୍ଧନ ଓ ହାର୍ଡୱେର ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନିଆଯାଇପାରିବ। C-295 ବିମାନ ଭାରତୀୟ ବାୟୁସେନାର HS 748 ବିମାନର ସ୍ଥାନ ନେବ। ଏହା ବ୍ୟତୀତ ୟୁକ୍ରେନ୍ରୁ ଆସିଥିବା ଆଣ୍ଟୋନୋଭ AN-32 ବିମାନ ସ୍ଥାନରେ C-295 ବିମାନକୁ ସାମିଲ କରାଯିବ। C-295ର ବିମାନ କାର୍ଯ୍ୟ ଗତବର୍ଷରୁ ଟାଟା କାର୍ଯ୍ୟ ଆରମ୍ଭ କରିସାରିଥିଲା। ଭାରତୀୟ ବାୟୁସେନା ନିଜେ ସ୍ୱଦେଶୀ ଡ୍ରୋନ୍ ନିର୍ମାଣ କରିବାକୁ ସକ୍ଷମ ହୋଇଥିଲା ବେଳେ ଏହାର ସଫଳତା ମଧ୍ୟ ପାଇଛି। ଭାରତୀୟ ବାୟୁସେନା ଓ ଡ୍ରୋନ୍ ଫେଡେରେସନ୍ ଅଫ୍ ଇଣ୍ଡିଆ ପକ୍ଷରୁ ମିଳିତ ଭାବେ ଏହି କାର୍ଯ୍ୟ ହୋଇସାରିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।